ରୋହନଟା ବାହା ହେଇ ନୂଆ ବୋଉ ଧରିକିରି ଏ ଘରକୁ, ନୂଆ ବୋଉ ଧରିକି ଏ ଘରକୁ ଫେରୁଛି।
କଣ କହିଲ? ରୋହନଟା ବାହା ହେଇଗଲେ? ଅଥଚ ଆମକୁ ଟିକେ ପଚାରି ପାରିଲେନି? ଆମକୁ ପଚାରିଥିଲେ ଆମେ କଣ ତାକୁ ମନା କରିଥାନ୍ତେ?
ବୁଝିଲା ବାବା, ଯାହାକୁ ଯିଏ ରଖିଲା କିଆ ଫୁଲ ପରି ବାଜିଲା। ବୁଝିଲୁ ଜଗନ, ଜଗନ, ବୁଝିଲୁ? ତୋ ଘରକୁ ବର୍ତ୍ତମାନ ଏ ଯୋଉ ଅମ୍ବିକା ବାବୁଙ୍କ ଭଉଣୀ ବା, ବଡ଼ ଘର ଝିଅ, ବଡ଼ ଘର ଝିଅ, ଭାରି ବୁଦ୍ଧିଆ ଝିଅ ବୋହୂ ଆଉଛନ୍ତି ବା। ଇରେ ତାପରେ ତ ତୋର ଅଭାବ କିଛି ରହିବ।
ଆରେ ଅମ୍ବିକା ବାବୁ, ମୁଁ ସେ କମ୍ପାନୀର ସାମାନ୍ୟ ଶ୍ରମିକ ଜାଣି ମଧ୍ୟ ଆରେ ଅମ୍ବିକା ବାବୁ ତାଙ୍କ ଭଉଣୀକି ଏ ଘରକୁ ବୋହୂ କରି ପଠାଇଦେଲେ। ଏ କଥା ସତ ନା ମୋତେ ସ୍ୱପ୍ନ ପରି ଲାଗୁଛି କାକା?
ଇରେ ଏକଦମ ସତ। ତୁ ତ ଜାଣିଛୁ, ତୁ ତ କମ୍ପାନୀରେ ଥିଲୁ। ଅମ୍ବିକା ବାବୁ ସାକ୍ଷାତ ଦିଆର କେଦାରକୁଣ୍ଡ। ତାଙ୍କ ଆଗରେ ଧନ ଗରିବ ସେ ସବୁ ପୁରା ସମାନ। ବୁଝିଲୁ ଜଗନ, ତୋ ଘରକୁ ମା ଲକ୍ଷ୍ମୀ ଆଇଲେ ରେ ଜାଣ।
ଧନୀ ଘରର ଝିଅ ନ ହେଇଥିଲେ ବି ଆମେ ତାକୁ ବୋହୂ ବୋଲି ଗ୍ରହଣ କରିଥାନ୍ତୁ, କାରଣ ଆମେ ଜାଣିଛୁ ରୋହନର ଚଏସ୍ କେବେ ଖରାପ ହେଇନଥିବ।
ଆରେ ସେ ଏ ଘରେ ଚଳିପାରିବ ତ?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ସେସବୁ କଥା ବୁଝିବିନି?
ହଁ, ବୋଉଟା ମୋର ନମ୍ବର ୱାନ, ବୁଝିଲୁ? ଜାଣି ତୋ ଉପରେ ମୋର ଭରସା ଅଛି ରେ ମା। ଏ ବଡ କାଇଦାରେ ମୋ ବୋଉକୁ ସେ ସାଧନ ଶିଖେଇଦବ।
ହଁ ମଉସା, ସିଏ ତ ମୋ ସାନ ଯା ନୁହଁ, ସିଏ ମୋ ସାନ ଭଉଣୀ। ଘରର ଚାଲିଚଳଣି ଶିଖେଇବା ଦାୟିତ୍ୱ ମୋର।
ଆରେ ସେଥିରେ କଣ ତମକୁ କିଏ ପାରିବ?
ଏ ଜଗନ, ଏ କଥାରେ ଗୋଟେ କେ ରହିଯାଏ।
କେ ପୁଣି କଣ କାକା?
ବୁଝିଲୁ ବାପା ଜଗନ, ଏ ଝିଅ ବୋହୂ ଏଠି ବାହା ହଉଛନ୍ତି ବୋଲି ବୁଲିବାକୁ ଆଉଛନ୍ତି, ହେଲେ ଚତୁର୍ଥୀ ଭୋଜିଟା ସେଇଠି ହବ।
ଏଇଟା କେମିତିକା କଥା ୟା?
ହଁ ଇରେ ବାପା, ପାଗଳାଟା ଆଜିକାଲି ମଟନ କିଲୋ ମା ଶୁଣିଦବ 750 ଟଙ୍କା, ଚୁଙ୍ଗୁଡ଼ି କଲେ 400 ଟଙ୍କା। ତୁ କଣ ଏତେ କଥା ଯାଇପାରିବୁ? ସବୁ ପରା ଅମ୍ବିକା ବାବୁ ବୁଝୁଛନ୍ତି। ହଉ, ସେଇଠି ଆମର ଚତୁର୍ଥୀ ଭୋଜି ହଉ।
ଆରେ ମୋ ଭାଇର ଚତୁର୍ଥୀ ଭୋଜିଟା ମୋ ଘରେ ନ ହେଇ ତା ଶ୍ୱଶୁର ଘରେ ହବ, ଏଇଟା ସାହି ପଡ଼ିଶା ଭାଇ ବନ୍ଧୁ ସମସ୍ତେ ଜାଣିଲେ ସେମାନେ କଣ ଗ୍ରହଣ କରିବେ? ଏଇଟା କେମିତିକା କଥା କାକା?
ଆମ ଗାଁ ବାଲାଙ୍କ କଥାରୁ କଣ ମିଳିବ କହିଲୁ? ତମେ ଦି ଜଣ ନୂଆ ପୋଷାକ ପିନ୍ଧିବୁ ମାଲୋ, ନୂଆ ଶାଢ଼ୀ ପିନ୍ଧିବୁ, ହେଇ ବାବୁ ବାବାଙ୍କ ଭଳିଆ ଯିବ ଆଉ ସେଠି ଚତୁର୍ଥୀ ଭୋଜି ଖାଇବ, ଭଲ ମନ୍ଦ ଖାଇବ, ବୁଝିଲୁ? ଆଉ ପୁଅ ବୋହୂକୁ ଆଶୀର୍ବାଦ କରି ଆସିବ। ଏ ବାପା, ଏ ଗାଡି ଆସିଗଲା ବୋଧେ ଆଉ, ବୁଝିଲୁ? ଏ ଗାଡି ଆସିଗଲା। ଏଇ ବାବୁ ମତେ କହିଥିଲେ, ମୁଁ ତମକୁ ମା ଲୋ, ମୁଁ ଖବର କହିଦେଇ ଗଲି। ହେଇ ତମେ ଯାଇକି ଦି ଜଣ ଯିବ, କଣ ନହବ ସେଠି? ହେ ଖାଇବା ପିଇବା ପୁରା କଡ଼ା ଉପରେ ହବ, ବୁଝିଲୁ ବାବା? ମୁଁ ଯାଉଛି। ଆସିଲ କିରେ? ନାଇଁ ନାଇଁ, ମୁଁ ବାବା ଖବର ମା ଧନ ଯିବ।
ଏ ଯମୁନା, ମତେ ଭାରି ଡର ଲାଗୁଛି, ସେମାନେ ମୋ ଭାଇକି ମୋ ପାଖରୁ ଛଡ଼େଇ ନେଇଯିବେନି ତ?
କଣ ହେଲା? ତମେ ସେମିତି କାହିଁ ଭାବୁଛ କହିଲ? ରକ୍ତ କଣ କେବେ ରକ୍ତ ଠାରୁ ଅଲଗା ହେଇପାରେ? ତମେ ଜମା ବ୍ୟସ୍ତ ହୁଅନି, ଆମ ରୋହନ କେବେ ବି ସେମିତି ହବନି। ତମେ ଦେଖିବନି, ରୋହନ ଖାଲି ଆସୁ, ଦେଖିଛି ତମକୁ କେତେ ଭଲ ପାଇବ। ହଁ ରୋହନ, ତମେ ଏତେ ପାଠ ପଢିଲ, ତମର ଟିକେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ବାହାରେ ଯାଇ ଚାକିରି କରୁଛ ଟି? ବୁଦ୍ଧି କେମିତି ନାହିଁ କହୁନ ମତେ, ପଚାର କଣ?
ଭାଇ, ମୁଁ ବାହା ହେଇଯାଇଛି।
କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି।
ହଉ ହେଲା, ଆମେ ଜାଣିଛ ଯେ ତମର ବୁଦ୍ଧି ବୋଲି କିଛି ନାହିଁ। ବାହାରେ ବୋଉଟାକୁ ଠିଆ କରିଦେଇ ତମେ ଘର ଭିତରକୁ କୁଆଡେ ବସୁଛ? ଆରେ ଯାଅ ଯାଅ, ଯା, ଯା।
ଆରେ କି ବୁଦ୍ଧି ଯେ ତୋର! ଆରେ ଆମକୁ ନ ଜଣେଇ ବାହା ତ ହେଇଗଲୁ, ଆରେ ନୂଆ ବୋହୂଟାକୁ ବାହାରେ ଛିଡା କରିଦେଇ ଏଠି ଆସି ସଫେଇ ଦଉଛୁ। ଏ ଯମୁନା, ଆରେ ତମେ ନହେଲେ ଟିକେ ଯାଅ।
ନା, ଆରେ ଭିତରକୁ ଆସ।
ସାବନ କି ଘଟା। କହିଲ କଣ ନା ଆସ ନା। ଘଣ୍ଟାଟେ ହେଲାଣି ମୁଁ ବାହାରେ ଠିଆ ହେଇଛି। ବାବୁ ଏଠି ଶୁଖିଲାରେ ବସି ଘରେ ଭିତରେ ସୁଆଙ୍ଗ ଚଲଉଛନ୍ତି। ଛି, କି ନୂଆଣିଆ ଘର, କି ଅସନା ମସନା ଏ ଘର ଦ୍ୱାର ହେଇଛି। ଏ ରୋହନ, ଏଠି ମଣିଷ ରୁହନ୍ତି ନା ଏଠି ଗାଈ ଗୋରୁ ଗୁହାଳ? ରୋହନ, ଇଏ ବଡ ମଣିଷ ଗୁଡାକ କିଏ?
ଆଉ କଣ କହିଯାଉଛ? ଏମାନେ ପରା ମୋ ଭାଇ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ଦିଅ।
କଣ ହେଲା? ପାଦ ଧୂଳି ଦେବି? ନୋ ନେଭର, ମୁଁ କେବେ କାହାର ପାଦ ଧୂଳି ନୁହେଁ। ସତରେ ରୋହନ, ତମେ ସିନା ପାଠ ପଢି ଡକ୍ଟର ହେଇଛ ସତ, ହେଲେ ତମର ମୂର୍ଖାମିଟା ଏବେ ଯାଇ ଯାଇନି। ଏମାନଙ୍କର ପାଦ ଧୂଳିରେ ଯଦି ସଂକ୍ରାମିତ ରୋଗ ଥିବ, ସେ ମୋ ଦେହକୁ ଚାଲି ଆସିବନି? କହିଲେ କଣ ପାଦ।
ଠିକ, ଏକଦମ ଠିକ କଥା। ତମ ଦେହରେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ଆରେ ଏ ଘରେ ମିଳାମିଶା କଲେ HIV ଭୂତାଣୁଟା ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
ଜୀବନ, ତୁ କଣ ନୀନା ଭାଉଜଙ୍କୁ ଆଗରୁ ଚିହ୍ନିଛୁ?
ଜୀବନ, ତମେ?
ଏମିତି ଖିଲାଡ଼ିକୁ କିଏ ବା ଏତେ ଶୀଘ୍ର ଭୁଲିବ? I mean, ସେ ଆମ କଲେଜରେ ଏକ ନମ୍ବର ଖେଳାଳି, ତାଙ୍କୁ କଣ ଭୁଲି ହବ?
ତା ମାନେ ତମେ ଦୁହେଁ କ୍ଲାସମେଟ୍?
ହଁ, ଆମେ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରିକି ଆସିବ?
ତାମାନେ ତମେ କଣ ଧମକ ଦଉଛ?
ଧମକ ନୁହେଁ, ଓଡ଼ିଆ ଘରର ରୀତି ନୀତି ପରମ୍ପରା ମୁଁ ତୁମକୁ ବୁଝାଇ ଦଉଛି।
ମୁଁ ଯଦି ପାଦ ଧୂଳି ନ ନିଏ?
ଏ ଘରୁ ଡେଣା ଧରି କାଢିଦେବି।
ରୋହନ, ତମରି ଆଗରେ ଇଏ ଇଣ୍ଡିଆନ ମତେ କେମିତି ସାଇକେଲ କରି ଚାଲିଛି।
ତୁ କହିବାର ସୀମା ଟପି ଯାଉଛୁ। ଆରେ ପାଟିରେ ଟିକେ ଲଗାମ ଦେ।
ବାରେ ବଡ ଲୋକିଆ ଘରର ଜ୍ୱାଇଁ ମାନିଗଲି। ଆଉ ଦେଖିଲି ଗୋଟେ ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ହୋଇଯାଇଛି। ଯେ ମୋ ଭାଇ ଭାଉଜକୁ ସଂକ୍ରାମକ ରୋଗୀ କହିଲା, ତତେ ଭଲ ଲାଗିଲା। ଅଥଚ ମୁଁ ଟିକେ କଣ କହିଦେଲି ବୋଲି ତୋ ଛାତି କଣ ହେଇଗଲା।
ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା। ଆରେ ଏ ଘରେ ପାଟି ତୁଣ୍ଡ ଏମିତି କଲେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ଜାଣିଲେ ସେ ଆମକୁ ଟାହି ଟାପରା କରିବେ। ଏକଥା କଣ ତୋତେ ଭଲ ଲାଗୁଛି?
ରୋହନ, ତମେ ତାକୁ ନେଇ ଘର ଭିତରକୁ ଯାଅ। ସିଏ ଏଠି କିଛି ଦିନ ରହିଲେ ଆମ ଘର କରଣା ସବୁ ଶିଖେଇଦେବି।
ମଣିଷ ଆସି କୋଉ ଚିଡ଼ିଆଖାନା ଭିତରେ ପଶିଗଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ତମେ ହଉଛ ଏ ଚିଡ଼ିଆଖାନାର ଗୋଟିଏ ବନ୍ୟଜନ୍ତୁ। କାରଣ ଏ ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି କେବଳ ବଣ ମଣିଷ।
ହଟା ସାବନ କି ଘଟା। ଏ ମିଷ୍ଟର, ତମେ ମୋ ପ୍ରକୃତ ପରିଚୟ ଜାଣିନ, ଆଉ ଯୋଉଦିନ ଜାଣିବ ସିଧା ତମ ପାଟିରେ ପ୍ୟାଚ୍ ପକେଇଦବ।
ଜାଣିଛି, ଜାଣିଛି, ତମ ପରିଚୟ ମତେ ଅଛପା ନାହିଁ।
ତମେ ଟିକେ ଚୁପ୍ ରହିଯାଅ ଜୀବନ, ତମକୁ ମୋର ଆଣ ଜୀବନ, ତମେ କଥାଟାକୁ ନ ବଢାଇ ତମେ ଟିକେ ଚୁପ୍ ରହିଯାଅ, ତମକୁ ମୋର ଆଣ।
ଭାଉଜ, ତମେ ସିନା ରାଣ ନିୟମ ଦେଇ ଚୁପ୍ କରିଦେଲ, ହେଲେ ଏ ନାଗୁଣିଟା ଆମକୁ ପ୍ରତି ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରିବ।
ଆଲୋ ଏ ନନା, ଜୀବନଟା ପିଲା ଲୋକ, ପିଲାଳିଆମିରେ କଣ ଟିକେ କହିଦେଇଛି, ତା କଥା କିଛି ଧରିବୁନି। ଆ ଚାଲୁନ, ଆ ଭିତରକୁ ଆ।
ହଟା, ଛି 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 ଛି, ଦେହ ଭିତରେ ଖାଲି ଭଡ଼ା ଭଡ଼ା ଗନ୍ଧ ବାହାରୁଛି। ଆ ଘର ଭିତରେ ଆ। ରୋହନ, କଣ ହାଟ ବୁଲି ସେ ଖାଲି ଘର ଭିତରେ ବୁଲୁଛ ମ? ଚାଲ, ଗୋଟେ ମୁହୂର୍ତ୍ତ ଆମେ ଏଠି ରହିବାନି।
ଘରର ଶାନ୍ତି ଫେରି ଆସିବ, ମୁଁ ରାଜି। ଭାଇ, ଭାଉଜ, ତମ ମନ ଶାନ୍ତି ହବା ଯାଏ ଯେତେ ପାରୁଛ ମତେ ମାର, ମୁଁ ଟିକିଏ ବି ପ୍ରତିବାଦ କରିବିନି ଭାଇ।
ଆରେ ଏ ଜୀବ, ଆରେ ତମକୁ ମୁଁ କେମିତି ହାତ ଉଠାଇ ପାରିବି? ଆରେ ଛୋଟବେଳୁ ଆଜି ଯାଏ ତମେ ପରା ଏଇ ପଣତ ଧରି ବାଟ ଚାଲୁଥିଲ।
ଭାଉଜ।